ୱେବ୍ସ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ସୁଦଶା ବ୍ରତ ମାଣବସା ଗୁରୁବାରେ ବନା ହେଉଥିବା ଚାଉଳ ମଣ୍ଡା ପିଠାର ବହୁତ ଇଜି ରେସିପି, ଯାହାକି ମୁଁ ବିଲକୁଲ ଟ୍ରାଡ଼ିସନାଲ୍ ୱେରେ ବନେଇବି। ସମ୍ପୂର୍ଣ୍ଣ ରେସିପିକୁ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଷ୍ଟାର୍ଟ କରିବା ମଣ୍ଡା ପିଠା। ଆମେ ପିଠା ପାଇଁ ପୁର ପ୍ରିପେୟାର କରିନେବା। ସେଥିପାଇଁ ମୁଁ ନେଇଛି ନଡ଼ିଆ କୋରା, ଛେନା, ଗୁଡ଼, ଗୋଟା ଗୋଲମରିଚ, ଅଦାର ଛୋଟ ଖଣ୍ଡେ, ଅଳେଇଚ, ଗୁଜୁରାତି, ତେଜପତ୍ର ଆଉ ଅଳ୍ପ କର୍ପୂର। ବର୍ତ୍ତମାନ ଆମେ ଅଳେଇଚ, ଗୁଜୁରାତି, ଅଦା, ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିନେବା। ବର୍ତ୍ତମାନ ମୁଁ ଏସବୁକୁ ଭଲ ଭାବରେ ଗୁଣ୍ଡ କରି ନେଇଛି। ବର୍ତ୍ତମାନ ପୁର ପ୍ରିପେୟାର କରିବା ପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ସେଥିରେ ଗୋଟେ ପ୍ୟାନ୍ ବସେଇ ନେଇଛି। ବର୍ତ୍ତମାନ ସେଥିରେ ନଡ଼ିଆ ପକାଇବା, ଛେନା, ଗୁଡ଼ ସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ତେଜପତ୍ର ଟିକେ ପକାଇକି ମୁଁ 1-2 ମିନିଟ୍ ଭାଜି ନେବି। ବର୍ତ୍ତମାନ ପୁର ପୁରା ଭଲସେ ଭାଜି ହେଇଗଲାଣି। ଆମେ ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ମଣ୍ଡା ପିଠା ପାଇଁ ଜନ୍ତୁଣି ପ୍ରିପେୟାର କରିବା। ସେଥିପାଇଁ ମୁଁ ଚାଉଳ ଚୁନା ନେଇଛି। ମନେ ରଖିବେ, ଚାଉଳ ଚୁନାଟା ପୁରା ଫାଇନ୍ ହେବା ଦରକାର। ଚୁନା ଯେତେ ଫାଇନ୍ ହେବ, ପିଠା ସେତେ ଭଲ ହେବ। ସେଥିପାଇଁ ମୁଁ ଏଇ କପ୍ରେ 2 କପ୍ ନେବି ଚାଉଳ ଚୁନା। 2 କପ୍ ଚାଉଳ ଚୁନା ନେଇଯାଇଛି। ମୁଁ ଏଇ କପ୍ରେ 2 କପ୍ ଚାଉଳ ଚୁନା ନେଇଛି। ବର୍ତ୍ତମାନ ଏଇ କପ୍ରେ 4 କପ୍ ମୁଁ ପାଣି ଦେବି ଜନ୍ତୁଣି ପ୍ରିପେୟାର ପାଇଁକା। ବର୍ତ୍ତମାନ ମୁଁ କଡ଼େଇଟି ବସେଇ ନେଇଛି। କଡ଼େଇ ଗରମ ହୋଇଯାଇଛି। ସେଥିରେ ଏଇ କପ୍ରେ 4 କପ୍ ପାଣି ଦେଇଦେବି। ବର୍ତ୍ତମାନ ମୁଁ ସେଥିରେ ଲୁଣ ପକାଇବି, ଅଳ୍ପ ଘିଅ। ଘିଅ ପକାଇଲେ ପିଠାର ବାସ୍ନା ଭଲ ହେଇଥାଏ ଆଉ ଭଲ ଟେଷ୍ଟ ବି ଲାଗେ ଖାଇବା ପାଇଁ। ତେଜପତ୍ର। ବର୍ତ୍ତମାନ ମୁଁ ଫୁଟିବା ପାଇଁ ଛାଡ଼ିଦେବି ଢାଙ୍କୁଣୀ କଭର୍ କରି। ବର୍ତ୍ତମାନ ପାଣି ଫୁଟିବା ଷ୍ଟାର୍ଟ ହୋଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବି। ବର୍ତ୍ତମାନ ପାଣି ଫୁଟି ଯାଇଛି। ମୁଁ ଫ୍ଲେମ୍କୁ ଲୋ କରି ନେଇଛି। ଚୁନାକୁ ଏହିପରି ଅଳ୍ପ ଅଳ୍ପ ପକାଇ ଧୀରେ ଧୀରେ ମୁଁ ଭଲସେ ଘାଣ୍ଟିବି। କଣ୍ଟିନ୍ୟୁ ସେମିତି ଘାଣ୍ଟିବି, ନହେଲେ ଚୁନା ସବୁ ବିଣ୍ଡା ବିଣ୍ଡା ରହିଗଲେ ପିଠା ଭଲ ହେବନି। ବର୍ତ୍ତମାନ ଜନ୍ତୁଣି ଭଲରେ ହେଇଯାଇଛି। ମୁଁ 5 ମିନିଟ୍ କଭର୍ କରି ଛାଡ଼ି ନେବି ସିଝିବା ପାଇଁ। ବର୍ତ୍ତମାନ ମୁଁ କଭର୍ କରି ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। 10ରୁ 15 ମିନିଟ୍ ଢାଙ୍କୁଣୀ କଭର୍ କରି ଥଣ୍ଡା ହେବା ପାଇଁ ଛାଡ଼ିନେବି। 10ରୁ 15 ମିନିଟ୍ ହେଇଗଲାଣି, ଜନ୍ତୁଣି ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଜନ୍ତୁଣିକୁ ଏହିପରି ଭାବରେ ଭଲସେ ଚକଡ଼ି ନେବା। ଦେଖନ୍ତୁ, ଜନ୍ତୁଣିକୁ ମୁଁ ବହୁତ ଭଲସେ ଚକଟି ନେଇଛି। ଜନ୍ତୁଣି ବି ବହୁତ ସଫ୍ଟ ହୋଇ ବହୁତ ବଢ଼ିଆ ବନିଛି। ବର୍ତ୍ତମାନ ପାଣି ଗରମ ହୋଇଗଲାଣି। ମୁଁ ପିଠା ଗୁଡ଼ା ସିଝିବା ପାଇଁ କପଡ଼ା ଉପରେ ରଖିନେବି। ବର୍ତ୍ତମାନ ମୁଁ ଗୋଟେ ଢାଙ୍କୁଣୀ କଭର୍ କରି 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିନେବି। ବର୍ତ୍ତମାନ ମୁଁ ସବୁ ପିଠା ଗଢ଼ି ନେଇଛି। ଏପଟେ 15ରୁ 20 ମିନିଟ୍ ହେଇଗଲାଣି। ମୁଁ ଚେକ୍ କରିନେବି, ପିଠା ସିଝିଗଲାଣି। ଦେଖନ୍ତୁ, ଏପଟେ ଦେଖନ୍ତୁ, ପିଠା ପୁରା ସିଝିଗଲାଣି। ମୁଁ ଏବେ ୟାକୁ ଥଣ୍ଡା କରିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଥଣ୍ଡା ହେଲା ପରେ କାଢ଼ିବି। ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ହେଇଗଲାଣି। ମୁଁ ପିଠା ସବୁ କାଢ଼ି ନେବି। ବାକି ଯେଉଁ ପିଠା ଗଢ଼ା ହେଇକି ରହିଛି, ତାକୁ ଏଇ ପ୍ରୋସେସ୍ରେ ସିଝିବା ପାଇଁ ବସେଇବି। ବାକି ପିଠା ସେଇ ସେମ୍ ପ୍ରୋସେସ୍ରେ ମୁଁ ସିଝେଇବା ପାଇଁ ବସେଇବି। ଦେଖନ୍ତୁ, ମୁଁ ସବୁ ମଣ୍ଡା ପିଠା ବନେଇ ନେଇଛି। କେତେ ସଫ୍ଟ, କେତେ ବଢ଼ିଆ ବନେଇଛି ଦେଖନ୍ତୁ।
ଆପଣ ବି ଟ୍ରାଡ଼ିସନାଲ୍ ୱେରେ ମଣ୍ଡା ପିଠା ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆସିବି ଆଉ ଥରେ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ବାଏ।